ଉତ୍କଳ ଚାମ୍ବର୍ସ ଅଫ୍ କମର୍ସ ମହିଳା ଫୋରମ ଭୁବନେଶ୍ୱର ତରଫରୁ ପାରାଦୀପ ଗସ୍ତ ଅବସରରେ ପାରାଦୀପ ଅଞ୍ଚଳରେ ରହିଥିବା ବିଭିନ୍ନ ବୃଦ୍ଧାଶ୍ରମ ମୂଲ ଲାଗି ମ୍ୟାଟ୍ରିକ ପରୀକ୍ଷା ଦେଇଥିବା ନୂଆଗଡ଼ ଗ୍ରାମର ବେଣୁଧର ବେହେରାଙ୍କ ପରିବାର ପାଖରେ ପହଞ୍ଚିବା ସହିତ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏହା ସହିତ ବେଣୁଧର ଓ ତାଙ୍କ ଝିଅର ଚିକିତ୍ସା ଏବଂ ପୁଅର ପାଠପଢ଼ା ପାଇଁ ସହାୟତାର ହାତ ବଢ଼ାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି ଉତ୍କଳ ଚାମ୍ବର ଅଫ କମର୍ସ ମହିଳା ଫୋରମ। ପାରାଦୀପ ଗସ୍ତ ଅବସରରେ ପଙ୍କପାଳଠାରେ ରହିଥିବା ସେଣ୍ଟ ଜାଭିୟର୍ସ ହାଇସ୍କୁଲରେ ଉନ୍ନତ ଶିକ୍ଷାଦାନ ସହିତ ଗ୍ରାମାଞ୍ଚଳରେ ଏହି ବିଦ୍ୟାଳୟ ପ୍ରତ୍ୟେକ ବର୍ଷ ରେକର୍ଡ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହେଉଥିବାରୁ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତକୁ ଦୃଷ୍ଟିରେ ରଖି ଦୁଇଟି କମ୍ପ୍ୟୁଟର ପ୍ରଦାନ କରାଯିବା ସହିତ ବିଦ୍ୟାଳୟର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ପରେ ପାରାଦୀପ ଦୋଛକି ନିକଟରେ ରହିଥିବା ସାଇରାମ ଜରାଶ୍ରମ ଓ ବାଲିଝରାଠାରେ ରହିଥିବା ମା ସନ୍ତୋଷୀ ବୃଦ୍ଧାଶ୍ରମ ଗସ୍ତ କରିବା ସହିତ ନିଜର ପିଲା ଛୁଆଙ୍କଠାରୁ ଦୁଇଟି ବୃଦ୍ଧାଶ୍ରମ ପରିଚାଳକମାନେ ଅନ୍ତେବାସୀମାନଙ୍କୁ ବହୁତ ଖୁସିରେ ରଖିଥିବା ନେଇ ମତ ରଖିଛନ୍ତି। ଏହା ସହିତ ଆଗାମୀ ଦିନରେ ସଂଗଠନ ତରଫରୁ ଆଲୋଚନା କରାଯାଇ ଦୁଇଟି ବୃଦ୍ଧାଶ୍ରମ ଉନ୍ନତି ନିମନ୍ତେ ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଗସ୍ତ କାର୍ଯ୍ୟକ୍ରମରେ ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ସାମଲ, ଶ୍ରୀମତୀ ଶ୍ୱେତା ସ୍ୱାଇଁ, ଶ୍ରୀମତୀ ମିନତୀ ଦାସ, ଶ୍ରୀମତୀ ସୋନାଲି ଚୌଧୁରୀ, ଶ୍ରୀମତୀ ରୀତା ପଟ୍ଟନାୟକ, ଶ୍ରୀମତୀ ଜୟଶ୍ରୀ ମିଶ୍ର ଏବଂ ଶ୍ରୀମତୀ ଦୀପା ସରଖେଲ ପ୍ରମୁଖ ସାମିଲ ହୋଇଥିଲେ।
ନୂଆଗଡ଼ ଭିଲେଜ, ସେଇଥିରେ ଗୋଟେ ବହୁତ ଅବହେଳିତ ଶ୍ରେଣୀର ଲୋକ ପରିବାର ଦେଖା କଲୁ, ଯାହାକି ପୁଅଟା 10th class ପଢୁଛି, ତା ନାଁ ପାର୍ଥ ସାରଥୀ। ସେ ପାଠ ପଢୁଛି, କିନ୍ତୁ ବାପା ଡ୍ୟୁ ଟୁ ଲେପ୍ର ପ୍ୟାରାଲାଇଜ ହେଇକି ଘରେ ପଡ଼ିଛନ୍ତି ଆଉ ତାଙ୍କୁ ଦେଖିବାକୁ ଖାଇବା ପିଇବା ବି କିଛି ମିଳୁନି ଠିକରେ। ତାଙ୍କ ବଡ଼ ମା ତାଙ୍କୁ ଖାଇବାକୁ ଦଉଛନ୍ତି। ଆଉ ତାଙ୍କ ଝିଅଟା ଗୋଟେ ପ୍ୟାରାଲାଇଜ, ଲେପ୍ରୋସି ପୋଲିଓ ହେଇଯାଇଛି ଗୋଟେ ଗୋଡ଼, ଗୋଟେ ଅପରେସନ ହେଇଛି, ଗୋଟେ ହେଇନି। ସୋ ଆମେ ତାଙ୍କୁ 10,000 ଟଙ୍କା କିଛି ହେଲ୍ପ କଲୁ।
ଆମେ ଯାଇଥିଲୁ ଜେଭିୟର ସ୍କୁଲ ପଙ୍କପାଳ। ସେଠି ଆମେ ପିଲାଙ୍କୁ 2ଟା କମ୍ପ୍ୟୁଟର ଡୋନେଟ୍ କଲୁ, କାରଣ ସେଠି ମୁଁ ଦେଖିଲି ପିଲାମାନେ ବହୁତ ଭଲ ପାଠ ପଢୁଛନ୍ତି ଆଉ ଟିଚର୍ସ ମାନେ ବି ବହୁତ ଭଲ ଅଛନ୍ତି। ଆଉ ଆମେ ବି ଚାହୁଁଛୁ ପିଲାମାନେ କେମିତି କମ୍ପ୍ୟୁଟର ଏଜୁକେସନ ଭଲ ଶିଖିପାରନ୍ତୁ। ଟିଚର୍ସ ଭଲ କ୍ୱାଲିଫାଇଡ ଟିଚର୍ସ ଅଛନ୍ତି, କିନ୍ତୁ ପିଲାମାନେ ଭଲ ଭାବରେ ପାଇପାରୁନାହାନ୍ତି ବୋଲି କମ୍ପ୍ୟୁଟର ଶିକ୍ଷା ଆମେ 2ଟା କମ୍ପ୍ୟୁଟର ଡୋନେଟ୍ କରୁଛୁ।
ବାଲିଝରା ସନ୍ତୋଷୀମା ବୃଦ୍ଧାଶ୍ରମକୁ ଆସିଥିଲୁ ବୁଲିବା ପାଇଁ ଏବଂ ଦେଖିକିରି ଯାହା ଦେଖିଲୁ, ଏଠି ଲୋକମାନଙ୍କୁ ବହୁତ ଭଲରେ ରଖାହେଇଛି, ସେମାନଙ୍କର କେୟାର କରାହେଇଛି। ଆଉ ଆମେ ବି ଚିନ୍ତା କରୁଛୁ ଯେ ଭବିଷ୍ୟତରେ କିଛି ସେମାନଙ୍କୁ କିଛି ହେଲ୍ପ କରିବା ପାଇଁ। ଆଉ ଏଠି ସବୁ ଯେଉଁମାନେ ରହିଛନ୍ତି, ଆମେ ଯାହା ବୁଝିଲୁ ଯେ ସେମାନଙ୍କର ଫ୍ୟାମିଲିର କୌଣସି ଲୋକ ବି ସେମାନଙ୍କର କିଛି କେୟାର କରୁନାହାନ୍ତି, କିନ୍ତୁ ଯେଉଁମାନେ ଏଠି କେୟାର ନେଇକି ସେମାନଙ୍କୁ ରଖିଛନ୍ତି, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେବା କଥା ଯେ ସେମାନେ ପିଲାମାନେ ନିଜେ ବାପା ମାଆଙ୍କର କେୟାର କରିପାରୁନାହାନ୍ତି, କିନ୍ତୁ ଏମାନେ ତାଙ୍କଠୁ ବାପା ମାଆଙ୍କଠୁ ଅଧିକ କିଛି କେୟାର କରି ସେମାନଙ୍କୁ ଏତେ ସୁନ୍ଦର ଭାବରେ ରଖିଛନ୍ତି ଯେ ସେମାନେ ଏଠି ବହୁତ ଖୁସିରେ ଅଛନ୍ତି। ତାଙ୍କ।